ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଦୀପାବଳିରେ ସରକାର ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି GST 2.0। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ କିମ୍ବା ଗାଡ଼ି ମଟରଠୁ ଆରମ୍ଭ କରିକି ପ୍ରତିଟି ଜିନିଷରେ ଯେଉଁ GST ଦେବାକୁ ପଡ଼ୁଥିଲା, ସରକାର ଏବେ ସେ GSTକୁ ହ୍ରାସ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷ କେତେ ଶସ୍ତା ହେଇଛି, କେଉଁ ଜିନିଷରେ କେତେ ପରସେଣ୍ଟ ରିହାତି ଆପଣମାନଙ୍କୁ ମିଳିବ। ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିଭି, କାର୍, ଏସି, ମୋଟର ସାଇକେଲଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ଜିନିଷରେ ସରକାର GST ରେଟ୍କୁ ହ୍ରାସ କରିଛନ୍ତି। ଯେଉଁ ଜାଗାରେ 12%, 28% ଥିଲା, ସେଟାକୁ କମାଯାଇ 5%, 18%କୁ ଅଣାଯାଇଛି ଏବଂ ଏହି GST ଆଗାମୀ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ତ ନିହାତି ପକ୍ଷେ ଦୀପାବଳି ଅବସରରେ ସରକାର ଆପଣମାନଙ୍କୁ ବହୁତ ବଡ଼ ଭେଟି ଦେଇଛନ୍ତି। ତ ଏଠାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ କୃଷକଙ୍କ ଠାରୁ ଉଦ୍ୟୋଗ ପର୍ଯ୍ୟନ୍ତ, ପରିବାରରୁ ବ୍ୟବସାୟ ପର୍ଯ୍ୟନ୍ତ, ପରବର୍ତ୍ତୀ ପିଢ଼ିର GST ସମସ୍ତଙ୍କ ପାଇଁ ଖୁସି ଆଣିଛି। ତ ଦୈନନ୍ଦିନ ଆବଶ୍ୟକୀୟ ଆମର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ କିଛି ସାମଗ୍ରୀ ରହିଛି, ଯେମିତିକି ଆପଣଙ୍କର ତେଲ, ସାମ୍ପୁ, ଟୁଥପେଷ୍ଟ, ଟଏଲେଟ୍ ସାବୁନ, ଦାନ୍ତ ସଫା ବ୍ରସ୍, ସେଭିଙ୍ଗସ୍ କ୍ରିମ୍। ତ ପୂର୍ବରୁ ସେଥିରେ 18% GST ଆପଣଙ୍କଠୁ ନିଆଯାଉଥିଲା, ଆପଣ 18% GST ଦେଉଥିଲେ। ଏବେ ସେଇଟାକୁ 5% ରଖାଯାଇଛି ଏବଂ ଲହୁଣୀ, ଘିଅ, ଛେନା, ଦୁଗ୍ଧଜାତ ପଦାର୍ଥ ମଧ୍ୟ 5% ରହିଛି। ପୂର୍ବରୁ ପ୍ୟାକେଜ୍ ହୋଇଥିବା ନମକିନ୍, ଭୁଜିଆ, ମିକ୍ସଚର ଏସବୁ 18%ରୁ 5%କୁ ଆସିଛି। ଫିଡ଼ିଂ ବୋତଲ ଶିଶୁଙ୍କ ପାଇଁ, ନାପକିନ୍, କ୍ଲିନିକାଲ ଡାଇପର୍ସ ଏସବୁ ମଧ୍ୟ 5%କୁ ଆସିଛି। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ହେଲ୍ଥକୁ ନେଇକି ଆମେ ସମସ୍ତେ ସବୁବେଳେ ଚିନ୍ତାରେ ରହିଥାଉ। ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ରିଲିଫ୍ ରହିଛି। ଯେଉଁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବା ଜୀବନ ବୀମା, ଯେଉଁ ଲାଇଫ୍ ଇନ୍ସୁରାନ୍ସ, ଆପଣମାନେ ସେଥିରେ 18% GST ଭରୁଥିଲେ, ସେଇଟା ଏବେ ନିଲ୍ କରିଦିଆଯାଇଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମାନେ ଲାଇଫ୍ ଇନ୍ସୁରାନ୍ସରେ ଆପଣ GST totally ଦେବେ ନାହିଁ, ଜିରୋ କରିଦିଆଯାଇଛି। ଥର୍ମୋମିଟରରେ 5%, ମେଡ଼ିକାଲ ଗ୍ରେଡ୍ ଅକ୍ସିଜେନ୍ 5%, ଗ୍ଲୁକୋମିଟର ଟେଷ୍ଟ ଷ୍ଟ୍ରିପ୍ 5%, ଏଇଭଳି ଅନେକ ଗୁଡ଼ିଏ ଜିନିଷରେ 18%ରୁ 5% ରିହାତିକୁ ହ୍ରାସ କରାଯାଇଛି, ରିହାତି କରାଯାଇଛି। ତ ସେଇଭଳି ସୁଲଭ ଶିକ୍ଷା ଯଦି ଦେଖିବେ, ମାନଚିତ୍ର, ଗ୍ଲୋଭ୍ସ, ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଜିନିଷ ୟୁଜ୍ କରନ୍ତି, ସେଥିରେ ଏକଦମ GSTକୁ ଜିରୋ କରିଦିଆଯାଇଛି। ପେନସିଲ୍, ସାର୍ପନର, କ୍ରେୟନ୍, ପାଷ୍ଟେଲ, ଆପଣଙ୍କର ନୋଟବୁକ୍, ସବୁକିଛି ଜିନିଷରେ GST ନାହିଁ। ତ ଶିକ୍ଷାକୁ ସରକାର ଗୋଟେ ଶିକ୍ଷା ଦିଗରେ ବହୁତ ଭଲ ଧ୍ୟାନ ଦେଇଛନ୍ତି ଏବଂ GSTକୁ ଜିରୋ କରିଦେଇଛନ୍ତି। ସେହିଭଳି ଆପଣଙ୍କର କୃଷି ଭାଇମାନଙ୍କ ପାଇଁ, କୃଷକ ଓ କୃଷିକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ବହୁତ ଗୁଡ଼ିଏ ସାମଗ୍ରୀ, ଯେମିତିକି ଟ୍ରାକ୍ଟର 12%ରୁ 5%କୁ ଆସିଛି। ଟ୍ରାକ୍ଟରର ଟାୟାର ଏବଂ ବିଭିନ୍ନ ପ୍ରକାର ଯନ୍ତ୍ର 18%ରୁ 5%କୁ ଆସିଛି। ବୁନ୍ଦା ଜଳସେଚନ ପ୍ରଣାଳୀ ମଧ୍ୟ 12%ରୁ 5% ଏବଂ ଚାଷ ଖଳ ପାଇଁ କୃଷି ବନୀକରଣ ମେସିନ୍ ଏସବୁ ଗୁଡ଼ିକ ମଧ୍ୟ 5%କୁ ଆସିଛି। ସେହିଭଳି ଅଟୋମୋବାଇଲ, କାର୍ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବାଇକ୍ ପର୍ଯ୍ୟନ୍ତ ସବୁକିଛି ଜିନିଷ, ଆପଣଙ୍କର ପେଟ୍ରୋଲ ଏବଂ petrol hybrid, LPG, CNG car 28%ରୁ 18%କୁ ଆସିଛି। ତିନି ଚକିଆ ଯାନ 28ରୁ 18, ମୋଟର ସାଇକେଲ, ସାମଗ୍ରୀ ପରିବହନ ପାଇଁ ମୋଟର ଯାନ, ଡିଜେଲ ଓ ଡିଜେଲ ହାଇବ୍ରିଡ୍ କାର୍ ଏସବୁ ମଧ୍ୟ 28%ରୁ 18%କୁ ଖସିଛି। ଠିକ୍ ସେହିଭଳି ଇଲେକ୍ଟ୍ରୋନିକ୍ ଉପକରଣ, AC, TV, monitor, projector, washing machine ଏସବୁ ମଧ୍ୟ 18%କୁ ଆସିଛି। ତେବେ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ସହ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇଦେବେ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରି ଏ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସେୟାର କରିନାହାନ୍ତି, ନିହାତି ପକ୍ଷେ ସେୟାର କରିଦେବେ। ତେବେ ସରକାର ନିହାତି ପକ୍ଷେ ଭଲ ଉଦ୍ୟମ କରିଛନ୍ତି, ଯାହାକି ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକରେ ଅଧିକ GST ଦେବାକୁ ପଡ଼ୁଥିଲା, ଗୁଡ୍ ସର୍ଭିସ୍ ଟ୍ୟାକ୍ସ, ସେଥିରେ ଲୋକମାନଙ୍କୁ ନିହାତି ପକ୍ଷେ ଆଶ୍ୱସ୍ତି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। କୃଷି ରିଲେଟେଡ୍ ହେଉ, ଯେକୌଣସି ଯୋଜନା ହେଉ, ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ବିଜନେସ୍ ଲୋନ୍, ମୁଦ୍ରା ଲୋନ୍, ଫାଇନାନ୍ସ, ସବୁକିଛି ଜିନିଷ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରି ରଖିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଭିଡ଼ିଓ ତଳେ ଗୋଟେ ହାଇପ୍ ବଟନ୍ ଆପଣମାନେ ଦେଖିପାରୁଥିବେ, ସେ ହାଇପ୍ ଉପରେ ମଧ୍ୟ ଆପଣମାନେ ପଏଣ୍ଟ ଦେଇପାରିବେ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।